Welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଏବେ ଯିବା ମାନେ ମୋର ସବୁଠାରୁ ଗୋଟେ ଫେଭରେଟ୍ ଜାଗା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ସେ ଜାଗାକୁ ଚାଲନ୍ତୁ ଆମେ ବୁଲିବାକୁ ଯିବା ଆଉ ଦେଖିବା କି ସେ ଜାଗା ଭିତରେ କ'ଣ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ଦେଖିବା ତା ଭିତରୁ ଯାଇକି। ପହଞ୍ଚିଗଲି ମୋର ଫେଭରେଟ୍ ଜାଗାରେ। ଏଇ ଜାଗାର ନାଁ ହେଉଛି ମେଡ୍ୟୁଡ୍ ପାର୍କ। ମାନେ ଏଇ ଯେଉଁ ପାର୍କଟା ଏତେ ସୁନ୍ଦର, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ଗୋଟେ ସାଇଡ଼୍ରେ ସି ବିଚ୍ ଅଛି ଆଉ ଗୋଟେ ସାଇଡ଼୍ରେ ମାନେ ମେନ୍ ରୋଡ଼, ଆଉ ସି ବିଚ୍ ମେନ୍ ରୋଡ଼ ମଝିରେ ପାର୍କଟା ଅଛି। ଆଉ ପାର୍କ ଭିତରେ ପୁରା ଆପେଲ ଗଛରେ ପୁରା ଭର୍ତ୍ତି। ଆଉ ମୋତେ ବହୁତ ବଢ଼ିଆ ଲାଗେ ମାନେ ଏ ପାର୍କଟା। ଦେଖନ୍ତୁ ପାର୍କ ଭିତରଟା କେମିତି ହେଇଛି, କେଉଁ ଟାଇପ୍ର ହେଇଛି। वीडियो में आपको रखूंगी ना, आप कब गए थे, फोन आ जाएगा। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ ପାର୍କର ସାଇଡ଼୍ରେ କେମିତି ମାନେ ସି ବିଚ୍ଟା ଅଛି। ଦେଖନ୍ତୁ କେତେ ବଢ଼ିଆ ସି ବିଚ୍ଟା ଅଛି ତା ମାନେ ତାର ସାଇଡ଼୍ରେ। ଆଉ ଏଠି ବସିବା ପାଇଁକା ଲୋକଙ୍କର ଖାଇବା ପାଇଁକା ଦେଖନ୍ତୁ ସବୁ କେମିତି ଟେବୁଲ୍ ଚେୟାର ସିଷ୍ଟମ୍ ଅଛି। ଆଉ ଲୋକମାନେ ଏଠି ଆଗରୁ ଟେଣ୍ଟ ଫେଣ୍ଟ ପକେଇକି ବି ସବୁ ଏମିତି ଆସିକି ବି ସବୁ ବସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଖେଳିବା ପାଇଁ ପିଲାମାନଙ୍କ ପାଇଁକା ବି ସବୁ ଅଛି ସବୁ ସିଷ୍ଟମ୍। ଦେଖନ୍ତୁ କେତେ ବଢ଼ିଆ ହେଇକି ଅଛି। ଆଉ ମାନେ ଗୋଟେ ସାଇଡ଼୍ରେ ଅଛି ଖାଇବା ପାଇଁକା, ଆଉ ଗୋଟେ ସାଇଡ଼୍ରେ ଅଛି ଏମିତି ଜଷ୍ଟ ଏମିତି ବସିକି ଏମିତି ମାନେ ବୁଲାବୁଲି କରିବା ପାଇଁକା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ପାର୍କ ଭିତରଟା। Little free library. इसमें क्या है, फ्री में ले सकते हैं बुक?
हाँ, yeah, we can take book and हम डोनेट भी कर सकते हैं बुक को।
हाँ, Okay okay.
So you can take books if you want and you can donate.
सब बुक ऐसे लेके रख सकते हैं या पढ़ के?
You can return it and you can, if you have books at your home, you can donate here.
Okay okay.
Anyone can use, passerby, neighbor. So we have little kids books. So nice.
That's good thing, yeah.
So it's so cute.
ଏଇଠି ଦେଖନ୍ତୁ ସି ବିଚ୍ ଦେଖନ୍ତୁ, ଓ ପାର୍କ ଭିତରେ ଗୋଟେ ଛୋଟ ଲାଇବ୍ରେରୀ ବି ଅଛି। ମାନେ ଛୋଟ ପିଲାମାନେ ହଉ କି ଯେଉଁମାନେ ବି ବସିବେ, ସେମାନଙ୍କର ଜଷ୍ଟ ଏନ୍ଜୟମେଣ୍ଟ ପାଇଁକା କିଛି ଷ୍ଟଡ଼ିଜ୍ ବି କରିପାରିବେ। ଗୋଟେ ଛୋଟ ଲାଇବ୍ରେରୀ ବି ଅଛି ଏଠି। ଦେଖନ୍ତୁ ସି ବିଚ୍ ପାଖରେ ଗୋଟେ ବ୍ରିଜ୍ ବି ଅଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତା ଚାରିପାଖଟା ଦେଖନ୍ତୁ କେତେ ବଢ଼ିଆ ଅଛି। ଗୋଟେ ମାନେ ସିଟି ପାଖରେ ସି ବିଚ୍, ସି ବିଚ୍ ମଝିରେ ପାର୍କ ଆଉ ମେନ୍ ରୋଡ଼। ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଅଛି। ଆଉ ପୁରା ପାର୍କ ଭିତରେ ଆପେଲ ଗଛରେ ପୁରା ଭର୍ତ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସି ବିଚ୍ଟା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏ ଗଛରେ କେତେ ଆପେଲ ଫଳିଛି, ମାନେ ଏତେ ସବୁ ଆପେଲ ଗଛ ଅଛି। ତ କୋଉ ଗଛରେ ପୁରା ଛୋଟ ଛୋଟ ମାନେ ପୁରା ହେଇଛି, ଆଉ କୋଉ ଗଛରେ ଏମିତି ଫଳିନି ଏ ଜାଗା। ଦେଖନ୍ତୁ ଏ ଗଛରେ କିନ୍ତୁ ବହୁତ ପୁରା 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 ଭର୍ତ୍ତି ହେଇଯାଇଛି ଗଛରେ ଆପେଲ ପୁରା। ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ। ମୁଁ ତ ନିଶ୍ଚିନ୍ତ ଭାବେ ତୋଳିବି ଆକୁ। ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖିଲେ ନା ପାର୍କ ଭିତରଟା କେତେ ବଢ଼ିଆ ଅଛି। ଲାଇବ୍ରେରୀ ଅଛି, ବସିବା ପାଇଁକା ଅଛି, ଖାଇବା ପାଇଁକା ଅଛି, ଖେଳିବା ପାଇଁକା ଅଛି, ଆଉ ମୋର ସବୁଠୁ ଫେଭରେଟ୍ ସି ବିଚ୍ ବି ଅଛି। ଆଉ କ'ଣ ଦରକାର, ଗୋଟେ ଦିନ ପୁରା ବଢ଼ିଆ ସେ ସ୍ପେଣ୍ଡ ହେଇଯିବ ଏମିତିଆ ପାର୍କ ଭିତରେ। ଆଉ ଆଜି ଏତିକିରେ ରହିଲି, ବାଏ ବାଇ।